ସାବଧାନ, ସିଦ୍ଧ ବ୍ରହ୍ମଣ। ଓ ସୁସ୍ଥ। ଭାଇ ଭଉଣୀ ନମସ୍ତେ। ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଆଜିର ଗଣିତ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ 3000ରୁ 3999 ମଧ୍ୟରେ ଥିବା ଅଙ୍କ ଓ ସଂଖ୍ୟା ଗୁଡ଼ିକୁ ଜାଣିବା ଏବଂ ସେଗୁଡ଼ିକର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଚାଲନ୍ତୁ ପ୍ରଥମେ ଜାଣିବା। ସେଗୁଡ଼ିକ ଜାଣିବାକୁ ହେଲେ ଆମେ ସଂଖ୍ୟା, ସଂଖ୍ୟାର ଏକକ, ସଂଖ୍ୟାର ଦଶକ, ସଂଖ୍ୟାର ଶତକ ଓ ସଂଖ୍ୟାର ହଜାର ସ୍ଥାନକୁ ଜାଣିବା ଆବଶ୍ୟକ। ସଂଖ୍ୟାର ସ୍ଥାନ ଜାଣିଥିଲେ ହିଁ କିଛି ପ୍ରଶ୍ନ ଓ ତାର ସମାଧାନ ଆମେ ନିଶ୍ଚିତ ଭାବେ କରିପାରିବା। ଚାଲନ୍ତୁ ଜାଣିବା କିଛି ପ୍ରଶ୍ନ ଓ ତାର ସମାଧାନ। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କରନ୍ତୁ। କିଛି ପ୍ରଶ୍ନ ଦିଆହେଇଛି ଦେଖନ୍ତୁ। 3000 ଯୁକ୍ତ ଡେସ୍ ଯୁକ୍ତ 8 ଇଜିକାଲ୍ ଟୁ 3308। ବନ୍ଧନୀ ମଧ୍ୟରେ ଅଛି 3, 30 ଓ 300। ଏ ମଧ୍ୟରୁ ବାଛିବା। ଆମେ ସମସ୍ତେ ଏହାର ଉତ୍ତର ଜାଣିଛନ୍ତି। ଦେଖନ୍ତୁ ଉତ୍ତର 300। ତ ଠିକ୍ ଉତ୍ତରଟି ବାଛିଲେ ତ? ଅନ୍ୟ ଏକ ପ୍ରଶ୍ନକୁ ଯିବା। ଅନ୍ୟ ଏକ ପ୍ରଶ୍ନଟି ହେଲା 3542ର ପରବର୍ତ୍ତୀ ସଂଖ୍ୟାଟି କେତେ? ନା 3542ର ଦେଇଛି ଏଠାରେ 354 ଏକକ ସ୍ଥାନଟି ଛାଡ଼ିଛି। ତେଣୁ ଆମେ ଏଠାରେ ଉତ୍ତର ଜାଣିବା। ଦେଖନ୍ତୁ 3 ହେବ, ଯେହେତୁ ଏକକ ସ୍ଥାନ ଅର୍ଥାତ୍ 3543। ଉତ୍ତରଟି କେତେ? 3543। ଏକକ ସ୍ଥାନ ହେତୁ ଆମେ ବନ୍ଧନୀ ମଧ୍ୟରୁ 3କୁ ବାଛି ନେଲେ। ବର୍ତ୍ତମାନ ଜାଣିବା ରେଖାଙ୍କିତ ପଦକୁ ନ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। ଏଠାରେ ଗୋଟେ ପ୍ରଶ୍ନ ଦିଆଯାଇଛି, ସେ ହେଉଛି ରେଖାଙ୍କିତ ପ୍ରଶ୍ନ। ପ୍ରଶ୍ନଟି ହେଲା 3200 ଓ 3203ର ମଧ୍ୟବର୍ତ୍ତୀ ସଂଖ୍ୟାଟି କିଏ ବା ଡେସ୍। ମଧ୍ୟବର୍ତ୍ତୀ ସଂଖ୍ୟାଟି ହେଉଛି 3204। ଇଏ ହେଉଛି ଉତ୍ତର। ତାହେଲେ ପ୍ରଶ୍ନଟି ଭୁଲ ଅଛି। କ'ଣ ଭୁଲ ଅଛି? ସମସ୍ତେ ଜାଣିଛନ୍ତି କ'ଣ ଭୁଲ ଅଛି କୁହନ୍ତୁ। ଦେଖନ୍ତୁ ଏଠାରେ ମୁଁ ତାର ସଂଶୋଧନ କରିଛି ବା ସମାଧାନ କରିଛି। 3205 ଓ 3203ର ମଧ୍ୟବର୍ତ୍ତୀ ସଂଖ୍ୟାଟି 3204 ହେବ। ଏଇଭଳି ଓଲଟା ଆସିଥାଏ ପ୍ରଶ୍ନ, ତେଣୁ ପ୍ରଶ୍ନକୁ ଏଇଭଳି ଓଲଟା କରାଯାଇଛି। ବର୍ତ୍ତମାନ ଆଉ କିଛି ପ୍ରଶ୍ନ ଆଲୋଚନା କରିବା। ଅଲଗା ସଂଖ୍ୟା ବାଛି ଲେଖ। କିଭଳି ଅଲଗା ବଛାଯିବ ଦେଖିବା। ବର୍ତ୍ତମାନ 3333, 3003, 3838, 3993। ଓଲଟା ସମାନ ସଂଖ୍ୟା ଦୃଷ୍ଟିରୁ ସମାନ ସଂଖ୍ୟାକୁ ଓଲଟେଇଲେ ଯେମିତି ସମାନ ହେଇପାରୁଥିବ, ସେଇ ଦୃଷ୍ଟିରୁ କିଏ ଅଲଗା ରହିବ। ଏଠାରେ 3303କୁ ଓଲଟେଇଲେ ସେଇ ସଂଖ୍ୟା ହେବ, 3333କୁ ଓଲଟେଇଲେ ସେଇ ସଂଖ୍ୟା ହେବ, 3993କୁ ଓଲଟେଇଲେ ମଧ୍ୟ ସେଇ ସଂଖ୍ୟା ହେବ। କିନ୍ତୁ ଏଠାରେ ଗୋଟିଏ ସଂଖ୍ୟାକୁ ଓଲଟେଇଲେ ସମାନ ହେବନି। ସେଇ ସଂଖ୍ୟାଟି ହେଉଛି 3838। ସେଇ ସଂଖ୍ୟାକୁ ଓଲଟେଇଲେ କେତେ ପୁଣି ହେବ? କେତେ ହେବ କୁହନ୍ତୁ? ନା 8338। ତେଣୁ ଇଏ ଅଲଗା ସଂଖ୍ୟାଟି ହେବ। ବର୍ତ୍ତମାନ କିଛି ଆପଣମାନଙ୍କୁ ଘର କାମ ଦିଆଯିବ। ସେ ଘର କାମ ଗୁଡ଼ିକ ଗଣିତ ଖାତାରେ କରି ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇବା। କିଛି ବୁଝିବାର ଥିଲେ ନିଶ୍ଚିତ ଭାବେ ବୁଝିପାରିବା। ସମସ୍ତେ ନିଶ୍ଚିତ ଭାବେ ଘର କାମ କରିବେ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସମସ୍ତ ଭାଇ ଭଉଣୀଙ୍କୁ ପୁଣି ଥରେ ନମସ୍ତେ।